ମେଗା ନିଲାମରେ କେତେ ଜଣ ହେବେ କୋଟିପତି? ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ମେଗା ନିଲାମରେ କେତେ ଜଣ ଖେଳାଳି ଅଛନ୍ତି, ଯିଏକି କେତେ ଥର କେତେରେ ବିକ୍ରି ହେବେ ବା କେମିତି ଜାଣିବା? ଜି ହଁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା। ବହୁତ ଶୀଘ୍ର, ମାନେ 24 ନଭେମ୍ବର, 25 ନଭେମ୍ବରରେ ମେଗା ନିଲାମ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିରେ ଏମିତି କେତେ ଜଣ ଖେଳାଳି ଅଛନ୍ତି, ଯିଏକି କୋଟି କୋଟି ଟଙ୍କାରେ ବିକ୍ରି ହେବେ? ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ତାଙ୍କ ବିଷୟରେ ଏ ଭିଡ଼ିଓରେ। ଆଇପିଏଲ୍ 2025 ମେଗା ନିଲାମରେ 204 ସ୍ଲଟ୍ ଖାଲି ରହିଛି, ଯେଉଁଥିରେ 70 ସ୍ଲଟ୍ ବିଦେଶୀ ଖେଳାଳି ପାଇଁ ଉପଲବ୍ଧ ହେବାକୁ ଯାଉଛି। ଧ୍ୟାନ ଦର୍ଶକ ବନ୍ଧୁ, ତ ଏମିତି କିଛି ଖେଳାଳି ଅଛନ୍ତି, ଯିଏକି ଭାରତରେ ହଉ, ବିଦେଶରେ ହୁଅନ୍ତୁ, ତ କେତେ ଜଣ ରହିଛନ୍ତି ଯାହାକୁ କୋଟି କୋଟି ଟଙ୍କା ମିଳିବ? ତ ଜାଣିବା ସାରା ଅପଡେଟ୍ ତାଙ୍କ ବାବଦରେ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଖବର ମୁଁ ଆପଣମାନଙ୍କୁ ଆଇପିଏଲ୍ ବିଷୟରେ ଏଥିରେ ଦେବାକୁ ଯାଉଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ବହୁ ପ୍ରତୀକ୍ଷିତ ଆଇପିଏଲ୍ ମେଗା ନିଲାମ ସୂଚୀ ତ ଜାରି ହୋଇସାରିଛି। ମୋଟ 564 ଜଣ ଖେଳାଳିଙ୍କ ନାଁ ଜାରି କରିଛି ବିସିସିଆଇ। ଆସନ୍ତା 24 ଓ 25 ନଭେମ୍ବରରେ ଏହି ମେଗା ନିଲାମ ଅନୁଷ୍ଠିତ ହେବାକୁ ଯାଉଛି। ସାଉଦି ଆରବର ଜେଦାରେ ଏହା ଅନୁଷ୍ଠିତ ହେବ। ତେବେ ଫ୍ୟାନ୍ସଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆଇପିଏଲ୍ରେ କେତେ ଜଣ କେଉଁ ବର୍ଗରେ ବିକ୍ରି ହେବେ ଓ ସେମାନଙ୍କ ମୂଲ୍ୟ କେତେ ରହିବ, ତାହା କେମିତି ଜାଣିବେ? ତ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି କେତେ ଜଣ ଖେଳାଳି କେତେ ବର୍ଗରେ ରହିଛନ୍ତି, କାହାକୁ କେତେ ଟଙ୍କାର ବେସ୍ ପ୍ରାଇସ୍ ରହିଛି। ସାରା ଅପଡେଟ୍ ଆଗକୁ ମୁଁ ଏହି ଭିଡ଼ିଓରେ ଜଣାଇବି। ତ ଆଇପିଏଲ୍ 2025ରେ କ୍ୟାପ୍ଟ, ଅନକ୍ୟାପ୍ଟ ଖେଳାଳି, ବିଦେଶୀ ଖେଳାଳି, ବାହାର ଖେଳାଳି ଯାହା ସବୁ ରହିଛନ୍ତି, ସାରା ଅପଡେଟ୍ ଏମିତି କିଛି ଅଛି। ତ କ୍ୟାପ୍ଟ ଇଣ୍ଡିଆନ୍ସ ଖେଳାଳି ଯେଉଁମାନେ ଅଛନ୍ତି, ତାର ସଂଖ୍ୟା ହେଉଛି 48 ଜଣ, ଦର୍ଶକ ବନ୍ଧୁ। ଆଉ କ୍ୟାପ୍ଟ ବିଦେଶୀ ଖେଳାଳି ଯେଉଁମାନେ ଅଛନ୍ତି, ତାଙ୍କ ସଂଖ୍ୟା ହେଉଛି 193 ଜଣ। ଆସୋସିଏଟ୍ ଦେଶରୁ ମାତ୍ର 3 ଜଣ ଖେଳାଳି ଅଛନ୍ତି। ଅନକ୍ୟାପ୍ଟ ଇଣ୍ଡିଆନ୍ ଖେଳାଳି ଯିଏ ଅଛନ୍ତି, 318 ଜଣ ଅଛନ୍ତି। ଆଉ ଅନକ୍ୟାପ୍ଟ ବିଦେଶୀ ଖେଳାଳି ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ 12 ଜଣ ଅଛନ୍ତି। ତ ଟୋଟାଲ ମିଶିକି 574 ଜଣ ଖେଳାଳି ଅଛନ୍ତି, ଯାହାକୁ ନିଲାମ ପ୍ରକ୍ରିୟାରେ ସାମିଲ କରାଯାଇଛି ବା ତାଙ୍କର ନିଲାମ ଲାଗୁ ହେବ। ଏଇ ଯେଉଁ 574 ଖେଳାଳି ବର୍ତ୍ତମାନ ଆଇପିଏଲ୍ ନିଲାମରେ ଜଏନ୍ କରିଛନ୍ତି, ତାଙ୍କର ବେସ୍ ପ୍ରାଇସ୍ କେତେ କେତେ, ଖେଳାଳିମାନେ କେତେ ରଖିଛନ୍ତି, ତ ଜାଣିବା ତା ବାବଦରେ ଏ ଭିଡ଼ିଓରେ। ତ 2 କୋଟିର ମୂଲ୍ୟ ପ୍ରାୟ 81 ଖେଳାଳି ଜଣ ରଖିଛନ୍ତି। ଯେଣ ଶୁଣନ୍ତୁ, 81 ଖେଳାଳି, ତାଙ୍କର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରଖାଯାଇଛି। ସେହିଭଳି 27 ଜଣ ଖେଳାଳିକୁ 1.5 କୋଟି ଟଙ୍କା ରଖାଯାଇଛି। ଆଉ 18 ଜଣ ଖେଳାଳିଙ୍କୁ 125 କୋଟି ଟଙ୍କା ଲେଖା ତାଙ୍କ ମାନେ ବେସ୍ ପ୍ରାଇସ୍ ରଖାଯାଇଛି। ସେହିଭଳି 23 ଜଣ ଖେଳାଳି ଯେଉଁମାନେ 1 କୋଟିରେ ତାଙ୍କର ବେସ୍ ପ୍ରାଇସ୍ ରଖିଛନ୍ତି। ଆଉ 92 ଜଣ ଖେଳାଳି ଯିଏକି ତାଙ୍କ ବେସ୍ ପ୍ରାଇସ୍ ମାତ୍ର 75 ଲକ୍ଷ ଟଙ୍କା ରଖିଛନ୍ତି। 8 ଜଣ ଖେଳାଳି ଯେଉଁମାନଙ୍କର 50 ଲକ୍ଷ, 5 ଜଣ ଖେଳାଳି ଯେଉଁମାନେ 40 ଲକ୍ଷ, ଆଉ 320 ଜଣ ତାଙ୍କର ବେସ୍ ପ୍ରାଇସ୍ ମାସ 30 ଲକ୍ଷ ଟଙ୍କା ରହିଛି। ତ ଏଇଭଳି ଭାବରେ ମୋଟ 574 ଜଣ ଖେଳାଳି ଆଇପିଏଲ୍ରେ ନିଲାମ ହେବେ। 574 ଜଣ ଖେଳାଳିଙ୍କ ମଧ୍ୟରୁ 366 ଜଣ ଭାରତୀୟ ଓ 208 ଜଣ ବିଦେଶୀ ଖେଳାଳି ରହିଛନ୍ତି। ତାହା ସହ 3 ଜଣ ଖେଳାଳି ଆସୋସିଏଟ୍ ଦେଶରୁ ମଧ୍ୟ ରହିଛନ୍ତି। ଏହା ବାଦ ନିଲାମରେ 318 ଜଣ ଭାରତୀୟ ଅନକ୍ୟାପ୍ ଖେଳାଳି ରହିଥିବା ବେଳେ 12 ଜଣ ଅନକ୍ୟାପ୍ ବିଦେଶୀ ଖେଳାଳି ରହିଛନ୍ତି। ମେଗା ନିଲାମୀରେ 204 ଜଣ ସ୍ଲଟ୍ ଖାଲି ରହିଛି, ଯେଉଁଥିରେ 70 ସ୍ଲଟ୍ ବିଦେଶୀ ଖେଳାଳି ପାଇଁ ଉପଲବ୍ଧ ହେବାକୁ ଯାଉଛି। ମେଗା ନିଲାମୀରେ 2 କୋଟି ଉଚ୍ଚତମ ଆରଗତ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଏଥିରେ ପ୍ରାୟ 81 ଜଣ ଖେଳାଳି ଉଚ୍ଚତମ ବର୍ଗରେ ରହିବା ନିୟମ ଚୟନ କରିଛନ୍ତି। ଦ୍ୱିଦିବସୀୟ ଏହି ନିଲାମ ନଭେମ୍ବର 24ରେ ସ୍ଥାନୀୟ ସମୟ ପ୍ରାୟ 12ଟା 30ରୁ ଆରମ୍ଭ ହେବାକୁ ଯାଉଛି। ତ ଆଇପିଏଲ୍ 2025ର ମେଗା ଅକ୍ସନ୍ 24 ନଭେମ୍ବର ଏବଂ 25 ନଭେମ୍ବର ସାଉଦି ଆରବ ଜିଦାରେ ହେବାକୁ ଯାଉଛି। ତ ଏହାର ମଧ୍ୟରେ 574 ଜଣ ଖେଳାଳିଙ୍କ ନିଲାମ ପ୍ରକ୍ରିୟା ହେବ। ଜଣ ଶୁଣନ୍ତୁ, ସେଥିମଧ୍ୟରୁ କ୍ୟାପ୍ଟ ଖେଳାଳି, ଅନକ୍ୟାପ୍ଟ ଖେଳାଳି, ଏମିତି ଭାବରେ ବହୁତ ଭାବରେ ଖେଳାଳି ଅଛନ୍ତି। ତ ତା ମଧ୍ୟରୁ 2 କୋଟିର ଯେଉଁମାନେ ବେସ୍ ପ୍ରାଇସ୍ ରଖାଯାଇଛି, 21 ଜଣ ଖେଳାଳି ଅଛନ୍ତି ଯାଙ୍କର ବେସ୍ ପ୍ରାଇସ୍ 2 କୋଟି ରଖାଯାଇଛି। ଜଣ ଶୁଣନ୍ତୁ, ତ ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଲି, କାହାକୁ କେତେ ଟଙ୍କା କେତେ ବେସ୍ ପ୍ରାଇସ୍ ରଖାଯାଇଛି, କେତେ ଖେଳାଳି ଅଛନ୍ତି ଯେଉଁମାନଙ୍କର 2 କୋଟି, 1.5 କୋଟି, ମାନେ ଗୋଟିଏ 50 ଲକ୍ଷ, 75 ଲକ୍ଷ, ଏଇଭଳି କେତେ କେତେ ଖେଳାଳି ଅଛନ୍ତି। ତ ସାରା ଅପଡେଟ୍ ଗୋଟେ କରି ମୁଁ ଆପଣମାନଙ୍କୁ ଜଣାଇଲି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।